ଜୟ ଜୟ ହେ ଭଗବତୀ ସୁରଭାରତୀ, ତବ ଚରଣୋ ପ୍ରଣମା।
ଜୟତୁ ସୁରଭାରତୀ। ସୁରଭାରତୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ସୁଭାଷିତାବଳୀର କେତେକ ଉପାଦେୟ ଶ୍ଲୋକ। ପୂର୍ବ ଅଧ୍ୟାୟରେ ଆମେ 15 ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି 16ତମ ଶ୍ଲୋକଟି ଆଲୋଚନା କରିବା। ଏଥିରେ କହୁଛନ୍ତି ଯେ କିପରି ଆମେ ଅନିଶ୍ଚିତ ଭବିଷ୍ୟତକୁ ଦୃଷ୍ଟି ନ ରଖି ତେଣୁ ଆଜି ହିଁ କାମ ସାରିଦେବା, ବର୍ତ୍ତମାନକୁ ଆମେ ଗୁରୁତ୍ୱ ଦେବା। ସେ ବିଷୟରେ କହୁଛନ୍ତି ଯେ ନ କଶ୍ଚିଦପି ଜାନାତି କିଂ କସ୍ୟ ସ୍ୱ ଭବିଷ୍ୟତି, ଅତଃ ସ୍ୱଃ କରଣୀୟାନି କୁର୍ଯାଦଦ୍ୟୈବ ବୁଦ୍ଧିମାନ। କଶ୍ଚିଦପି ନ ଜାନାତି, କଶ୍ଚିଦପି କହ ଯୁକ୍ତ ଚିତ୍ ଯୁକ୍ତ ଅପି, କେହି ହେଲେ କଶ୍ଚିତ୍ ଅପି ନ ଜାନାତି ଜାଣିନାହିଁ, କ'ଣ ନା ସ୍ୱ ଭବିଷ୍ୟତି, ସ୍ୱଃ ଯୁକ୍ତ ଭବିଷ୍ୟତି, ସ୍ୱଃ ଆସନ୍ତାକାଲି, କସ୍ୟ କିଂ ଭବିଷ୍ୟତି, କାଲି କାହାର କ'ଣ ହେବ ଏକଥା କେହି କହିପାରିବେ ନାହିଁ, କାରଣ ଭବିଷ୍ୟତ ସର୍ବଦା ଅନିଶ୍ଚିତ। ଆସନ୍ତାକାଲି କାହାର କ'ଣ ହେବ ସେ କଥା କେହି କହିପାରିବେ ନାହିଁ। ଯେହେତୁ ଏ ସଂସାରରେ ନିଶ୍ୱାସକୁ ମଧ୍ୟ ବିଶ୍ୱାସ ନାହିଁ, କାରଣ ସମୟ ବଡ଼ ବଳବାନ, ସେ ଅବିରାମ ଗତିରେ ଗତି କରି ଚାଲିଛି। ତେଣୁ କାହାର କ'ଣ ହେଇଯିବ କାଲି, କାଲିକି କି ପରିବର୍ତ୍ତନ ଘଟିବ, କିଏ ଥବ କିଏ ନଥବ, କାହାର କ'ଣ ହେଇଯାଇଥିବ, ତେଣୁ ଆମେ କ'ଣ ଅସୁବିଧାରେ ପଡ଼ିବା, ସେ କଥା କେହି ହେଲେ କହିପାରିବେ ନାହିଁ। ଅତଃ ସେଥିପାଇଁ ବୁଦ୍ଧିମାନ, ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ଗୁଣୀ, ଯେଉଁମାନେ ବିବେକୀ, ଯେଉଁମାନେ ବିଚାରବନ୍ତ, ସ୍ୱଃ କରଣୀୟାନି ଅଦ୍ୟ ଏବ କୁର୍ଯାତ୍, କୁର୍ଯାଦଦ୍ୟୈବ, କୁର୍ଯାତ୍ ଯୁକ୍ତ ଅଦ୍ୟ ଯୁକ୍ତ ଏବ, ସ୍ୱଃ କରଣୀୟାନି ଯେଉଁଟା ଆସନ୍ତାକାଲି କରିବାର ଅଛି, ଯେଉଁ କାମଟି ମୋର କାଲି କରିବାର ଅଛି, ତେଣୁ ସେ କାମଟା ଅନିଶ୍ଚିତ, କାଲି ହୁଏତ ଆସିପାରେ ନ ଆସିପାରେ। ତେଣୁ ସ୍ୱଃ କରଣୀୟାନି, ସେ କାଲିକି କରିବାର ଥିବା କାର୍ଯ୍ୟକୁ ବୁଦ୍ଧିମାନ ଯେ ଜ୍ଞାନୀ ଜନ ଅଦ୍ୟ ହେବ କୁର୍ଯାତ୍, ତେଣୁ ଆଜି ହିଁ ତାକୁ ସାରିଦିଏ, କାରଣ କାଲି କାଳେ କ'ଣ ଅସୁବିଧା ହେଇଯିବ, ତେଣୁ ସେଥିପାଇଁ ଆଜି ହିଁ କାମଟିକି ସାରିଦେଲେ ଆମେ ନିଶ୍ଚିନ୍ତ ହେଇଯିବା। ତେଣୁ ଅସ୍ମିନ୍ ଶ୍ଲୋକେ ନୀତିକାର ବଦତି ଯତ ସମୟ ଅତିକ୍ରାନ୍ତ କରୋତି ଅତିକ୍ରାମତି, ତେଣୁ ସ୍ୱଃ କସ୍ୟ କିଂ ଭବିଷ୍ୟତି ନ କୋପି ନ ଜାନାତି ନ ବକ୍ତୁଂ ଶକ୍ନୋତି। ଅତଃ ଦୀର୍ଘସୂତ୍ରତାಂ ପରିତ୍ୟଜ୍ୟ ତେଣୁ ସ୍ୱଃ କରଣୀୟାନି କାର୍ଯ୍ୟାଣି ଯହ ବୁଦ୍ଧିମାନ ଜନଃ ସହ ଅଦ୍ୟ ଏବ କୁର୍ଯାତ୍। ଏବେ ଆମେ ପରବର୍ତ୍ତୀ ଶ୍ଲୋକରେ ଦେଖିବା, ନୀତିକାର କହୁଛନ୍ତି ଯେ ଗୁଣ ଦୋଷର ବିଚାର କରିବା ଉଚିତ। ତେଣୁ ଗୁଣ ଦୋଷର ବିବେଚନା କରିବା ପାଇଁ କହୁଛନ୍ତି ଯେ ଆରୋପ୍ୟତେ ଶିଳାଶୈଳେ ଯତ୍ନେନ ମହତା ଯଥା ଆନିପାତ୍ୟତେ କ୍ଷଣେ ନାଦ ତଥାତ୍ମା ଗୁଣ ଦୋଷୟୋଃ। ମହତା ଯତ୍ନେନ ଯଥା ଶୈଳେ ଶିଳା ଆରୋପ୍ୟତେ, ଗୋଟେ ଶୈଳେ ଅର୍ଥାତ୍ ପର୍ବତ ଉପରେ, ମହତା ଯତ୍ନେନ ବହୁ କଷ୍ଟରେ, ଶିଳା ଆରୋପ୍ୟତେ, ଗୋଟେ ଶିଳା, ଗୋଟେ ପଥର ଖଣ୍ଡ, ଆରୋପ୍ୟତେ ଆରୋପଣ କରାଯାଏ, ସ୍ଥାପନ କରାଯାଇଥାଏ। ଆମେ ଗୋଟେ ଲୋକକୁ ଗୋଟେ ଦବା, ବଡ଼ ପଥର ଖଣ୍ଡେ ଦବା ଏବଂ ତାକୁ କହିବା ଯେ ଇଏ ପଥର ଖଣ୍ଡକ ତମେ ନେଇ ପର୍ବତର ଶିଖର ଦେଶରେ ସ୍ଥାପନ କର। ସେ ତାକୁ ବହୁ ଚେଷ୍ଟା କରିବ, ଉପରକୁ ଉଠିବ, ତା ସହିତ ସେ ପଥର ଖଣ୍ଡଟାର ଓଜନ ବୋହିକିରି ନେବ, ପୁଣି ପଥର ଉପରଟା, ପର୍ବତର ଉପରଟା ସେଟା ଢାଲୁ ଅଛି, ଗଡ଼ି ଆସୁଥିବ, ତାକୁ ରଖିବା, ଠିକ୍ ଭାବରେ ସ୍ଥାପନ କରିବା, ଏଇଟା କେତେ କଷ୍ଟକର କାମ। ତେଣୁ ଗୋଟେ ପର୍ବତର ଶିଖର ପ୍ରଦେଶରେ ଗୋଟେ ଶିଳା ସ୍ଥାପନ କରିବା, ତେଣୁ ଏଇଟା ହେଉଛି ଗୋଟେ ମହତ କଷ୍ଟକର କାର୍ଯ୍ୟ। ତେଣୁ ମହତା ଯତ୍ନେନ, ଗୋଟେ ବହୁ ପରିଶ୍ରମ କରି, ବହୁ କଷ୍ଟ ସ୍ୱୀକାର କରି, ଯଥା ଯେଉଁପରି ଭାବରେ ଶୈଳେ ଶିଳା ଆରୋପ୍ୟତେ, ଗୋଟେ ପର୍ବତରେ ଗୋଟେ ଶିଳାଟିଏ ଆରୋପଣ କରାଯିବା ପାଇଁ ବହୁ କଷ୍ଟ, କିନ୍ତୁ ନିପାତ୍ୟତେ କ୍ଷଣେନାଧଃ, କ୍ଷଣେନ ଅଧଃ ନିପାତତେ। ପର୍ବତ ଉପରେ ଗୋଟେ ପଥର ଖଣ୍ଡେ ଅଛି, ସେଠି ଜଣକୁ ନେଇଯାଇକରି ଆମେ କହିବା ଯେ ତୁମେ ଇଏ ପଥର ଖଣ୍ଡଟା ତଳକୁ ଖସେଇ ଦିଅ, ତେଣୁ ତାକୁ ଗୋଟେ ନିମିଷ ଲାଗିବନି। ତେଣୁ କ୍ଷଣେନ, ଗୋଟାଏ କ୍ଷଣକ ଭିତରେ, ଗୋଟାଏ ମୁହୂର୍ତ୍ତକ ମଧ୍ୟରେ ସେ ଶିଳାଟି ଅଧଃ ନିପାତ୍ୟତେ, ତଳକୁ ଖସେଇ ଦିଆଯାଇପାରେ। ଠିକ୍ ସେହିପରି ତେଣୁ ଏ ଯେଉଁ ଉଦାହରଣଟି ଦେଇକରି ଏଠି ନୀତିକାର କ'ଣ କହିବାକୁ ଚାହୁଁଛନ୍ତି ନା, ତଥା ଆତ୍ମା ଗୁଣ ଦୋଷୟୋଃ, ସେଇଭଳି ଆତ୍ମା ଗୁଣ ଆଉ ଦୋଷରେ ଲିପ୍ତ ହେଇଥାଏ। ତେଣୁ ଗୋଟେ ଲୋକ ତେଣୁ ବହୁ କଷ୍ଟ ସ୍ୱୀକାର କରି, ବହୁ ଉନ୍ନତିମୂଳକ କାର୍ଯ୍ୟ କରି, କଲ୍ୟାଣକର କାର୍ଯ୍ୟ କରି, ଲୋକହିତକର କାର୍ଯ୍ୟ କରି ସେ ସୁନାମ ଆଣିଥାଏ। ସୁନାମ ଅର୍ଜନ କରିବା, ଖ୍ୟାତି ଅର୍ଜନ କରିବା ତେଣୁ ବହୁ କଷ୍ଟ, କିନ୍ତୁ ଗୋଟେ ସେ ଖ୍ୟାତି ଗୋଟେ ଅପକର୍ମ ବଳରେ ଗୋଟେ ନିମିଷକ ମଧ୍ୟରେ ତାହା ନିପାତିତ ହେଇଯାଏ। ଗୋଟେ ନିମିଷକ ମଧ୍ୟରେ ଜଣେ ଗୋଟେ ଅପକର୍ମ କରିଦେଲେ ସେ ଯେଉଁ ଖ୍ୟାତି, ସେ ଯେଉଁ ଯଶ, ସେ ଯେଉଁ ପ୍ରତିପତ୍ତି ତାହା ନିମିଷକ ମଧ୍ୟରେ ଦୂର ହେଇଯାଏ। ତେଣୁ ଅପଯଶ ବ୍ୟାପିଯାଏ, ଅପକୀର୍ତ୍ତି ଖେଳିଯାଏ। ତେଣୁ ଏ ସଂସାରରେ ଦୋଷ ଅର୍ଜନ କରିବାକୁ ଗୋଟାଏ ମୁହୂର୍ତ୍ତ ବି ଲାଗେ ନାହିଁ, କିନ୍ତୁ ଗୋଟାଏ ଭଲ କାମ କରି ଗୋଟେ ଖ୍ୟାତି ଅର୍ଜନ କରିବାକୁ, ସୁନାମ ଅର୍ଜନ କରିବାକୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥାଏ। ଅତ୍ର ନୀତିକାରଃ ବଦତି ଯତ ଯଥା ବହୁ ପରିଶ୍ରମେଣ ପର୍ବତସ୍ୟ ଶିଖରେ ଶିଳା ଆରୋପିତ ଭବତି, ପରନ୍ତୁ ଏକେନ କ୍ଷଣେନ ସା ଶିଳା ଅଧଃ ନିପାତୁଂ ଶକ୍ୟତେ। ତଦ୍ବତ ଜନଃ ଗୁଣାର୍ଜନಂ କୃତ୍ୱା କୀର୍ତ୍ତିಂ ସ୍ଥାପୟିତୁಂ ବହୁ ପରିଶ୍ରମಂ କରୋତି, ପରନ୍ତୁ ସା କୀର୍ତ୍ତି ଏକେନ ଏବ ଅପଯଶେନ ନିମିଷକ ମଧ୍ୟେ ଲୁପ୍ତା ଭବତି। ଅତଃ ସର୍ବଦା ଯଶ ସ୍ଥାପନାର୍ଥಂ ଯତ୍ନଃ କରଣୀୟଃ। ଏବେ ଆମେ ଯିବା ପରବର୍ତ୍ତୀ ଶ୍ଲୋକକୁ। ଅଷ୍ଟାଦଶ ଶ୍ଲୋକରେ, 18ତମ ଶ୍ଲୋକରେ କହୁଛନ୍ତି ଯେ ଏ ସଂସାରରେ ମାନେ ନିଜର ପରାକ୍ରମ ଦ୍ୱାରା ସେ କୀର୍ତ୍ତି ସ୍ଥାପନ କରିପାରେ, ଯଶ ଅର୍ଜନ କରିପାରେ। କାରଣ କୁହାଯାଇଛି ଯେ ଦୈବାୟତମ କୂଳେ ଜନ୍ମ ମଦାୟତମ ଚ ପୌରୁଷମ। ତେଣୁ ଗୋଟେ ଉଚ୍ଚ କୂଳରେ ଜନ୍ମ ହେବା ଏଇଟା ଦୈବର ଅଧୀନ ହେଇପାରେ, କିନ୍ତୁ ଗୋଟେ ମୋର ବୀରତ୍ୱ, ମୋର ଶୌର୍ଯ୍ୟତ୍ୱ, ମୁଁ ପ୍ରତିଷ୍ଠା ପାଇବା ଏଇଟା ମୋର ଆୟତ୍ତ। ତେଣୁ ମଦାୟତ ମୋର ପୌରୁଷ ମୋର ଆୟତ୍ତ।
ଠିକ୍ ସେହିପରି ଗୋଟେ ଉଦାହରଣ ମାଧ୍ୟମରେ ଏଠି ନୀତିକାର କହୁଛନ୍ତି ଯେ ନାଭିଷେକୋ ନ ସଂସ୍କାର ସିଂହସ୍ୟ କ୍ରିୟତେ ବନେ ବିକ୍ରମାର୍ଜିତ ସତ୍ତ୍ୱସ୍ୟ ସ୍ୱୟମେବ ମୃଗେନ୍ଦ୍ରତା। ସିଂହସ୍ୟ, ଗୋଟେ ସିଂହର, ସିଂହ ହେଉଛି ପଶୁରାଜ, ସେ ବନରାଜ, ସେ ମୃଗରାଜ, ସେ ପଶୁମାନଙ୍କ ରାଜା। ସାଧାରଣତଃ ରାଜ ପଦବୀରେ ଯେଉଁମାନେ ଅଭିଷିକ୍ତ ହୁଅନ୍ତି ସେମାନଙ୍କର ଗୋଟେ ଅଭିଷେକ କରାଯାଏ, ରାଜ୍ୟାଭିଷେକ। ପୁରୋହିତ ଆଜି ବେଦ ମନ୍ତ୍ର ପାଠ କରନ୍ତି, ତାଙ୍କର ଗୋଟେ ସଂସ୍କାର କରାଯାଏ ଏବଂ ସେ ସଂସ୍କାର ପ୍ରାପ୍ତ ହେବା ପରେ ତାଙ୍କର ଗୋଟେ ଅଭିଷେକ କରାଯାଏ, ତାପରେ ସେ ରାଜା ବୋଲି ଘୋଷିତ ହୁଅନ୍ତି। କିନ୍ତୁ ଆମେ ଯଦି ଏ ସିଂହ କ୍ଷେତ୍ରରେ ଦେଖିବା, ଏ ସିଂହସ୍ୟ ବନେ, ସେ ବନର ରାଜା, ତେଣୁ ସେ ବଣରେ ସିଂହସ୍ୟ ସଂସ୍କାର ଅଭିଷେକ ନ କ୍ରିୟତେ। ତେଣୁ ନାଭିଷେକ ନ ଅଭିଷେକ ନ ସଂସ୍କାର କ୍ରିୟତେ। ତେଣୁ ଗୋଟେ ବଣରେ କେହି ସେ ପଶୁରାଜ ଯେଉଁ ବୋଲାଇଛି ସିଂହ, ସେ ସିଂହକୁ ରାଜା କରିବା ପାଇଁ ତାର ଅଭିଷେକ ହେଇନି କିମ୍ବା ତାର ସଂସ୍କାର କରାଯାଇ ନାହିଁ। ତେଣୁ କେହି ପୁରୋହିତ ମାନେ ମନ୍ତ୍ର ପାଠ କରିନାହାନ୍ତି, ତାର ଅଭିଷେକର ଆୟୋଜନ ହେଇନି, ସିଂହର ସଭା କରାଯାଇନି, ପ୍ରଜାମାନଙ୍କୁ ଏକତ୍ରିତ କରାଯାଇନି, ସେଠି ତାର ସଂସ୍କାର କାର୍ଯ୍ୟ ମଧ୍ୟ କରାଯାଇନି। ତାହେଲେ ସିଂହ ପଶୁରାଜ ହେଲା କେମିତି? ପଶୁରାଜ ସିଂହ କାହିଁକି ହେଲା? ତ କହୁଛନ୍ତି ଯେ ବିକ୍ରମାର୍ଜିତ ସତ୍ୱସ୍ୟ, ବିକ୍ରମେଣ ଅର୍ଜିତ ସତ୍ୱ ଯସ୍ୟ ସହ, ବିକ୍ରମେଣ ପରାକ୍ରମେଣ, ତାର ପରାକ୍ରମ ଦ୍ୱାରା ସେ ଅର୍ଜିତ, ସେ ଅର୍ଜନ କରିଛି ଯେଉଁ ସତ୍ୱ, ଯେଉଁ ଶକ୍ତି, ଯେଉଁ ସାମର୍ଥ୍ୟ, ତେଣୁ ସେ ତାର ଯେଉଁ ବିକ୍ରମ ଦେଖେଇ ପରାକ୍ରମ ବଳରେ ସେ ସିଂହଟି ଯେଉଁ ସତ୍ୱ, ଯେଉଁ ଶକ୍ତି ଅର୍ଜନ କରିଛି, ତାହା ହିଁ ସେ ସ୍ୱୟଂମେବ ମୃଗେନ୍ଦ୍ରତା। ତେଣୁ ସ୍ୱୟଂମେବ ଆପେ ଆପେ ତ ମୃଗେନ୍ଦ୍ରତା, ମୃଗାଣାମ ଇନ୍ଦ୍ର ମୃଗେନ୍ଦ୍ର, ତସ୍ୟ ଭାବ ମୃଗେନ୍ଦ୍ରତା। ତେଣୁ ମୃଗେନ୍ଦ୍ରତା ପଶୁରାଜ ପଦବୀ ତାକୁ ପ୍ରଦାନ କରିଛି। ତେଣୁ ଠିକ୍ ସେହିପରି ତେଣୁ ଜଣେ ବ୍ୟକ୍ତି ସେ ଯେତେ ନୀଚ କୂଳରେ ଜନ୍ମ ହେଇଥାଉ, କିନ୍ତୁ ଯଦି ନିଜର ସେ ପରାକ୍ରମ ପ୍ରଦର୍ଶନ କରେ, ତାହେଲେ ସେ ସମାଜରେ ପ୍ରତିଷ୍ଠା ଲାଭ କରିବା ପାଇଁ ସମର୍ଥ ହେଇପାରିବ। ତେଣୁ ଆଳସ୍ୟକୁ ପରିତ୍ୟାଗ କରି ଯେ ଉଦ୍ୟମ କରିବା ଏବଂ ଉନ୍ନତି କରିବା ଏବଂ ଆମର ପରାକ୍ରମକୁ ପ୍ରଦର୍ଶନ କଲେ ଆମେ ନିଶ୍ଚିତ ଭାବରେ ଏ ସମାଜରେ ଆଦୃତ ହେଇପାରିବା। ଅତଃ ନୀତିକାର ବଦତି ୟତ ଯଥା ଏକସ୍ୟ ସିଂହସ୍ୟ ବନେ ଅଭିଷେକ ନ ଭବତି, ସଂସ୍କାର ଅପି ନ ଭବତି, ପରନ୍ତୁ ସହ ସିଂହ ଆତ୍ମନଃ ପରାକ୍ରମ ବଳେନ ଶକ୍ତି ସମର୍ଥ ଭବତି, ଶକ୍ତି ସଂଗ୍ରହಂ କୃତ୍ୱା ସିଂହ ପଶୁରାଜ ପଦବୀಂ ପ୍ରାପ୍ନୋତି। ତଦବତ ଯଦି ସଂସାରେ ବୟಂ ତଦ୍ବତ ଚେଷ୍ଟାಂ କରିଷ୍ୟାମ, ଶକ୍ତି ସଂଗ୍ରହಂ କରିଷ୍ୟାମ, ପରାକ୍ରମ ପ୍ରଦର୍ଶନಂ କରିଷ୍ୟାମ, ତର୍ହି ନୂନମ୍ ଉଚ୍ଚାସନಂ ପ୍ରାପ୍ତୁಂ ସମର୍ଥାଃ ଭବିଷ୍ୟାମଃ। ଆଜିର ଅଧ୍ୟାୟଟିକୁ ଆମେ ଏଇଠି ଶେଷ କରିବା। ଜୟତୁ ସୁରଭାରତୀ।